ଗତ 24 ତାରିଖ ରାତିରେ ଓଡ଼ଶମଲ୍ଲ ନିକଟରେ ଘଟିଥିବା ମରଣାନ୍ତକ ଆକ୍ରମଣ ଓ ଗୁଳିକାଣ୍ଡ ମାମଲାରେ ଚନ୍ଦନପୁର ଥାନା ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କଠାରୁ ଗୋଟିଏ 9 mm ଦେଶୀ ପିସ୍ତଲ, ଗୋଟିଏ 7.6 mm ପିସ୍ତଲ, ଗୋଟିଏ ଦେଶୀ ପିସ୍ତଲ, ଚାରୋଟି ଗୁଳି, ଦୁଇଟି ମୋବାଇଲ ଫୋନ, OD 02 CF 0178 registration number ବିଶିଷ୍ଟ ଗୋଟିଏ ବଜାଜ ପଲସର ମୋଟରସାଇକେଲ ଏବଂ OD 13 P 7868 registration number ବିଶିଷ୍ଟ ଗୋଟିଏ ଟିଭିଏସ୍ ଜୁପିଟର ମୋପେଡ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ସଦର ଥାନା ଆଳିକିଆ ଗ୍ରାମର ବୁଦ୍ଧିଆ ପ୍ରଧାନଙ୍କ ପୁଅ ସୁବାସ ପ୍ରଧାନ, ବୟସ 35, ଚନ୍ଦନପୁର ଥାନା ମାଳିବାଲିଆ ଗ୍ରାମର ରମେଶ ମହାପାତ୍ରଙ୍କ ପୁଅ ରାଜେଶ ମହାପାତ୍ର ଓରଫ ରାଜୁନା, ବୟସ 26, ଗଞ୍ଜାମ ଜିଲ୍ଲା କୋଦଳା ଥାନା ଜାଗିଲିପଦରର ସ୍ୱର୍ଗତ ଭଗବାନ ପଣ୍ଡାଙ୍କ ପୁଅ ମନୋଜ ପଣ୍ଡା, ବୟସ 19, ଚନ୍ଦନପୁର ଥାନା ଓଡ଼ଶମଲ୍ଲ ଗ୍ରାମର ନାରାୟଣ ନାୟକଙ୍କ ପୁଅ କୈଳାସ ନାୟକ ଓରଫ କଇନା, ବୟସ 28 ଏବଂ ପୁରୀ ସଦର ଥାନା ଅଧୀନସ୍ଥ ବୀର ହରେକୃଷ୍ଣପୁରର ବସ୍ତିଆ ସାହିର ବିଦ୍ୟାଧର ବସ୍ତିଆଙ୍କ ପୁଅ ପ୍ରମୋଦ ବସ୍ତିଆ ଓରଫ ବୁରୁନ୍ଦି, ବୟସ 36। ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତରେ ସୂଚନା ଦେଇ ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ ପ୍ରକାଶ କରିଥିଲେ ଯେ ଚନ୍ଦନପୁର ଥାନା ଜେନା ସାହିର ଚରଣ ଜେନା ତାଙ୍କର ବନ୍ଧୁ ଗବକୁଣ୍ଡର ଅଙ୍କିତ ସ୍ୱାଇଁ ଏବଂ ମାଳିବାଲିଆ ଗ୍ରାମର ଧନେଶ୍ୱର ମହାପାତ୍ର ଓରଫ ଜଗୁ ଓଡ଼ଶମଲ୍ଲ ଗ୍ରାମରୁ ଏକ ମୋଟର ସାଇକେଲରେ ଫେରୁଥିବା ବେଳେ ସମ୍ପୃକ୍ତ ଯୁବକମାନେ ସେମାନଙ୍କୁ ଅଟକାଇ ଲୁହାଛଡ଼ ଓ ଖଣ୍ଡା ଆଦିରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ହତ୍ୟା କରିବା ଉଦ୍ଦେଶ୍ୟରେ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଧନେଶ୍ୱର ମହାପାତ୍ର ଆହତ ହୋଇଥିଲେ। ଏହାପରେ ଅଭିଯୁକ୍ତମାନେ ଓଡ଼ଶମଲ୍ଲ ଗ୍ରାମର କାଳୁ ପଲେଇଙ୍କ ଘରେ ବଳପୂର୍ବକ ପ୍ରବେଶ କରି ତାଙ୍କୁ ଖଣ୍ଡା ଓ ଲୁହାଛଡ଼ରେ ଆକ୍ରମଣ କରି ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଏ ସମ୍ପର୍କରେ ଚରଣ ଜେନାଙ୍କ ପତ୍ନୀ ସୌଦାମିନୀ ଜେନା ଚନ୍ଦନପୁର ଥାନାରେ 25 ତାରିଖ ଦିନ ଏତଲା ଦେଇଥିଲେ। ତାଙ୍କ ଏତଲା ଭିତ୍ତିରେ ଆଇପିସିର 341, 324, 325, 326, 307, 354, 457, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 128/2023 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୋଲିସ ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ପିସ୍ତଲ ଓ ମୋଟର ସାଇକେଲ ଜବତ କରିଛି। ବ୍ୟକ୍ତିଗତ ବିବାଦ ଓ ଶତ୍ରୁତା ଯୋଗୁଁ ଏହି ଆକ୍ରମଣ ହୋଇଥିବା ତଦନ୍ତରୁ ଜଣାପଡ଼ିଛି ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ପ୍ରକାଶ କରିବା ସହ ଅଧିକ ତଦନ୍ତ ଜାରି ରହିଛି ବୋଲି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଗିରଫ ଅଭିଯୁକ୍ତ ସୁବାସ ପ୍ରଧାନ ବିରୋଧରେ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଦ୍ରବ୍ୟ ଆଇନ ସମେତ ଆଇପିସିର ବିଭିନ୍ନ ଦଫାରେ ବିଭିନ୍ନ ଥାନାରେ ପାଞ୍ଚଟି ମାମଲା ଥିବାବେଳେ ରାଜେଶ ମହାପାତ୍ର ଓରଫ ରାଜୁନା ବିରୋଧରେ ପାଞ୍ଚଟି, କଇନା ବିରୋଧରେ ତିନୋଟି ଓ ପ୍ରମୋଦ ବସ୍ତିଆ ବିରୋଧରେ ଛଅଟି ମାମଲା ରହିଛି। ୱାଟର ପାର୍କ ବୋମାମାଡ଼ ଘଟଣା ସମ୍ପର୍କରେ ଉଲ୍ଲେଖ କରି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଥିଲେ ଯେ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଚନ୍ଦନପୁର ଥାନା ଗୋବିନ୍ଦପୁର ଗ୍ରାମର ସ୍ୱର୍ଗତ ସାଧୁ ସେଠୀଙ୍କ ପୁଅ ସୁରେନ୍ଦ୍ର ସେଠୀ ଓରଫ ସୁରା ଏବଂ ବୋମା ଯୋଗାଇଥିବା ଚନ୍ଦନପୁର ଥାନା ସମଜାଜପୁର ଗ୍ରାମର ସ୍ୱର୍ଗତ ମଙ୍ଗୁଳି ମଲ୍ଲିକଙ୍କ ପୁଅ ଶଙ୍କର ମଲ୍ଲିକ, ବୟସ 41। ଏ ସଂକ୍ରାନ୍ତରେ ଚନ୍ଦନପୁର ଥାନାରେ ଗତ 23 ତାରିଖ ଦିନ 125/2023 ନମ୍ବର ମାମଲା ରୁଜୁ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ ଉପସ୍ଥିତ ଥିଲେ।
আমরা ଚନ୍ଦନପୁର ଥାନାରେ 24-25 ରାତିରେ ପାଖାପାଖି 12:30 ଗୋଟେ ବେଳେ ଘଟଣା ଘଟିଥିଲା, ଯେଉଁଠି ଗୋଟେ ଖବର ଆସିଲା କି assault ହେଇଯାଇଛି ଭିକ୍ଟିମ୍ ଉପରେ और ଫାୟାରିଂ ଇନସିଡେନ୍ସ ବି ହେଇଛି। ଏ ଇସ୍ୟୁକୁ ବହୁତ ज़्यादा सीरियसली ଆମେ ନେଲୁ। ଆମର ଦୁଇଟା ଟିମ୍ ଗଠନ ହେଇଥିଲା ସେତେବେଳେ, ସ୍ପେଶାଲ ସ୍କ୍ୱାଡ୍ और Chandanpur Police under the leadership of SDPO Sadar, और 72 आवर्स कंटिन्यूस ପରିଶ୍ରମ କଲା ପରେ और हमारा स्पेशली लोकल इंटेलिजेंस और सोर्सेज मदद रे हमारा जो स्पेशल टीम जो ଦୁଇଟା ଗଠନ କରାହେଇଥିଲା, ସେମାନେ ସକ୍ଷମ ହେଇଛନ୍ତି। ପାଞ୍ଚ ଜଣ ଭେଟରନ୍ କ୍ରିମିନାଲ୍ସ ଧରା ହେଇଛି। ଦେବ ତା ସାଙ୍ଗରେ ଆମର ଗୋଟେ 9 mm pistol, country made pistol with two live ammunition seize ହେଇଛି, ଗୋଟେ 7.6 mm country made pistol with two live ammunition and one more country made pistol। ଏ ତିନିଟା ୱେପନ୍ ଆମେ ସିଜ୍ କରୁଛୁ। ଏମାନେ ବିରୁଦ୍ଧ ମଲ୍ଟିପଲ୍ କେସ୍ ଅଛି। ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଅଫ୍ ଲ जो FIR ହେଇଛି ତା ଅନୁସାର ଆମେ ନେବ। 110ରେ ବି ଏମାନେ ଆମେ ଫର୍ଦର ପ୍ରୋସିଜର କରୁଛୁ और ଏ ଇସ୍ୟୁକୁ we have taken very seriously and we will ensure कि ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଲଗାଇକେ, ଯେମିତି ଆମର 110ରେ ଆଗରୁ ଆମେ ଆକ୍ସନ୍ ନେଲୁଣି, ଆ ଉପରେ ବି ଆମେ ସେ ପ୍ରକ୍ରିୟା ଆରମ୍ଭ କରିଦେଲୁଣି। ମୁଁ କଂଗ୍ରାଚୁଲେଟ୍ କରିବି ସଦର SDPO को और ତାଙ୍କର ଟିମ୍କୁ। ବହୁତ ଭାରି ପରିଶ୍ରମ करके ସେମାନେ ମଲ୍ଟିପଲ୍ ଜାଗାରେ ଫେଲର ହେଇକେ ଫାଇନାଲି ଲାଗି ଲାଗିକେ ଏମାନଙ୍କୁ ଧରିଛନ୍ତି।
और ଆଗାମୀ ଦିନରେ ଆମର ଏ ଡ୍ରାଇଭ୍ ବି କଣ୍ଟିନ୍ୟୁ ରହିବ। ଆଜ୍ ଅଫ୍ ନାଉ ଆଗାମୀ ଲାଷ୍ଟ କିଛି ମନ୍ଥସରେ ଆମର ଟୋଟାଲ 18 ଫାୟାର ଆର୍ମ ଆମର ସିଜ୍ ହେଇଛି और ଏଇ ପ୍ରକ୍ରିୟା ଆମେ ଫ୍ୟୁଚରରେ ବି କଣ୍ଟିନ୍ୟୁ କରିବୁ।